ବ୍ୟାଙ୍କରୁ ଚୋରି ଉଦ୍ୟମ ବେଳେ ଲୁଟେରାକୁ କାବୁ କଲେ ଲୋକେ। ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା କ୍ୟାସ୍ କାଉଣ୍ଟରରୁ ଲକ୍ଷେ ଟଙ୍କା ନେଇ ଫେରାର ମାରୁଥିଲା ଦୁର୍ବୃତ୍ତ। ଜଣେ ଗ୍ରାହକ ଟଙ୍କା ଜମା କରିବା ବେଳେ ଝାମ୍ପି ନେଇଥିଲା ଲୁଟେରା। ଲୁଟେରାକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ଟାଉନ ପୋଲିସ ଯୁବକକୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଯାହା ବଡ଼ ଖବର ହେଉଛି, ବ୍ୟାଙ୍କରୁ ଚୋରି ଉଦ୍ୟମ ବେଳେ ଲୁଟେରାକୁ କାବୁ କରିଛନ୍ତି ଲୋକେ। ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା କ୍ୟାସ୍ କାଉଣ୍ଟରରୁ ଲକ୍ଷେ ଟଙ୍କା ନେଇ ଦୁର୍ବୃତ୍ତ ଫେରାର ମାରୁଥିବା ସମୟରେ କାବୁ କରାଯାଇଛି। ଜଣେ ଗ୍ରାହକ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା ଲୁଟେରା। ଲୁଟେରାକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ଟାଉନ ପୋଲିସ ଯୁବକକୁ ଗିରଫ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଆସିଥିଲି 77,000। ସେ ବ୍ୟାଙ୍କରେ କାଉଣ୍ଟରରେ ଡିପୋଜିଟ୍ ଦେଇଛି, କିଏ ଜଣେ ଅଜଣା ବ୍ୟକ୍ତି ଆସି ସେ ପଇସାଟା ନେଇଯାଉଥିଲା। ତାକୁ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିଲୁ। କର୍ମଚାରୀ ବେଲେ ଦୌଡ଼ିଲେ।
ସେ ଆପଣଙ୍କୁ କେନ୍ ଜାଗାରୁ ଫଲୋ?
ନାଇଁ, ଫଲୋ ତ ମୋଟେ ନାଇଁ କରି। ଆମେ ଏଇନେ ବଇଥିଲୁ, ଆମକୁ ଫଲୋ କରବାର ନାଇଁ। ସେ ଆମର ଗୋଟେ ସୁଯୋଗଟେ ସେ ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର ମାନେ ନେଇଯାଉଛି।
ଜଣେ ଦିଲୀପ କୁମାର ମହାପାତ୍ର ବୋଲି ଜଣେ ଭଦ୍ରବ୍ୟକ୍ତି ଆସିଲେ କ୍ୟାସ୍ ଜମା କରିବା ପାଇଁ 77,000। ସେ କ୍ୟାସ୍ କାଉଣ୍ଟର ଜମା କରୁଥିଲେ। ସେତେବେଳେ ଜଣେ ଦୁର୍ବୃତ୍ତ ବ୍ୟକ୍ତି ସେ ଆସିକି ସେ କାଉଣ୍ଟରରୁ କ୍ୟାସ୍ ନେଇକି ହଠାତ୍ ସେ ପଳାଇବା ପାଇଁ ଚେଷ୍ଟା କଲା। ସେତେବେଳେ ସେଇ ସମୟରେ ଆମର ପୋଲିସ ଗାର୍ଡ଼, ଆମର ଷ୍ଟାଫ୍ ଆଉ ପବ୍ଲିକ ମିଶିକି ତାଙ୍କୁ ଧରିଲେ ଆଉ ପୋଲିସକୁ ବି ଇନଫର୍ମ କରାହେଲା। ପୋଲିସ ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କୁ ଆରେଷ୍ଟ କରାହେଲା।
ଆଗରୁ ସେଭଳିଆ କିଛି ଘଟଣା କେମିତି ଘଟିଥିଲା କି? ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବ୍ୟାଙ୍କ କେତେ ସୁରକ୍ଷିତ?
ନାଇଁ ସାର୍। ନାଇଁ ସାର୍। ନାଇଁ ସାର୍, ଆଗରୁ କିଛି ଏମିତି ଘଟିନଥିଲା। ଯେହେତୁ ଆମ ସିକ୍ୟୁରିଟି ସିଷ୍ଟମ୍ ଟାଇଟ୍ ଅଛି, ସିକ୍ୟୁରିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆମେ ତାଙ୍କୁ ଚୋରକୁ ଠିକ୍ ଧରିପାରିଲୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.